ରାୟଗଡ଼ାରେ ଆରମ୍ଭ ହୋଇଛି ଲୋକ ମହୋତ୍ସବ ଚୈତି ଓ ପଲ୍ଲୀଶ୍ରୀ ମେଳା। ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟ ପଡ଼ିଆଠାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ ମହୋତ୍ସବ 5 ଦିନ ଧରି ହେଉଥିବା ବେଳେ ଚୈତି ମଞ୍ଚରେ ଜିଲ୍ଲା ଓ ରାଜ୍ୟ ବାହାର କଳାକାରମାନେ ଏହି 5 ଦିନ ଧରି ନିଜର ପ୍ରତିଭା ଦେଖାଇବାର ସୁଯୋଗ ପାଇବେ। ଦୀର୍ଘ 2 ବର୍ଷ ପରେ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲା ସ୍ତରୀୟ ମହୋତ୍ସବ ଚୈତି। ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରରୁ ଘଟ ପୂଜା କରି ସ୍ଥାନୀୟ ଗୋବିନ୍ଦ ଚନ୍ଦ୍ର ଦେବ ଉଚ୍ଚ ବିଦ୍ୟାଳୟର ଚୈତି ମଣ୍ଡପରେ ଘଟ ସ୍ଥାପନ କରିବା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଆରମ୍ଭ ହୋଇଯାଇଛି ଚୈତି ମହୋତ୍ସବ। ପ୍ରଥମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି, ଜନଜାତି ଓ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗ ଦେଇ ଜିଲ୍ଲାର କଳାକାର ଓ ସଂସ୍କୃତିର ବିକାଶ ଦିଗରେ ସହାୟକ ହେବ ବୋଲି ପ୍ରକାଶ କରିଥିଲେ।
ନିଶ୍ଚିତ ଭାବେ ଆଜି ଯେଉଁ ଚୈତି ମହୋତ୍ସବ ଆରମ୍ଭ ହୋଇଛି ରାୟଗଡ଼ା ଜିଲ୍ଲାର, ଆଜିଠୁ 18 ଆରମ୍ଭ କରି 22 ପର୍ଯ୍ୟନ୍ତ ଯେଉଁ ପଲ୍ଲୀଶ୍ରୀ ମେଳା ପର୍ଯ୍ୟନ୍ତ ଚାଲିବ। ଏଠି ବହୁତ ଲୋକ ବି ସାମିଲ ହେଉଛନ୍ତି। ଯେଉଁ ଜିଲ୍ଲାର କଳା, ପରମ୍ପରା, ଐତିହ୍ୟ ଯେଉଁ ବାର୍ତ୍ତାବହ ଏଇ ଚୈତି ଯେଉଁ ସମସ୍ତଙ୍କୁ, ଜନସାଧାରଣଙ୍କୁ ମନରେ ଗୋଟେ ଭରି ଦେଉଛି। ନିଶ୍ଚିତ ଭାବେ ଆଜି ସମସ୍ତ ଆପଣମାନଙ୍କ ମାଧ୍ୟମରେ ଧନ୍ୟବାଦ ଦେଉଛି। ଆଜି ପ୍ରଶାସନ ମାଧ୍ୟମରେ ବହୁତ ଜନସାଧାରଣ ସାମିଲ ହେଇଥିଲେ ଏବଂ ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କୁ ନିବେଦନ କରିବି। ଏଇ ଅଞ୍ଚଳର ବିଭିନ୍ନ ଷ୍ଟଲ୍ ମଧ୍ୟ କରାହେଇଛି, ଯେମିତି ସରକାର ଯୋଜନା କିପରି ଭାବରେ ସାଧାରଣ ଲୋକ ପାଖକୁ ପହଞ୍ଚିବ ଏବଂ ଗରିବ ଲୋକ ପାଖରେ ପହଞ୍ଚିବ।
ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱର କଳାକେନ୍ଦ୍ରର ମଙ୍ଗଳ ନୃତ୍ୟ, ଡିକେଡିଏର ଡଙ୍ଗରିଆ କନ୍ଧ ନୃତ୍ୟ, ଆନ୍ଧ୍ରପ୍ରଦେଶର ମଥୁରୀ ନୃତ୍ୟ, କାଶୀପୁରର ବୁଢ଼ାରାଜ ଆଦିବାସୀ ନୃତ୍ୟ, ଜିଲ୍ଲା ସଂସ୍କୃତି ପରିଷଦ କୋରାପୁଟର ଦରୁଆ ଢେମସା ନୃତ୍ୟ ଦର୍ଶକମାନଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ସ୍ଥାନୀୟ କଳାକାରଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାର କଳାକାରମାନଙ୍କୁ ଚୈତି ଭଳି ଏକ ମହୋତ୍ସବରେ ନିଜର ପ୍ରତିଭା ଦେଖାଇବା ପାଇଁ ସୁଯୋଗ ମିଳିଥିବାରୁ ବେଶ୍ ଖୁସି ଅଛନ୍ତି କଳାକାର ବୃନ୍ଦ।
ଆମେ ଢେମସା ନୃତ୍ୟ ପରିବେଷଣ କରିଲୁ ଆଉ ଆମ ମାଟିରେ ଆମକୁ ନୃତ୍ୟ ପରିବେଷଣ କରିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦିତ ବି କି ଆମ ଆଡ଼ମିନିଷ୍ଟ୍ରେସନ୍ ଆମକୁ ଏତେ ସପୋର୍ଟ କରୁଛି ଆମ କଳା, ଆମ ସଂସ୍କୃତିକୁ ନେଇକି। Thank you. Chaiti ମଣ୍ଡପ ତ ଆମକୁ ବହୁତ ଭଲ ଲାଗିଲା, ଅଡ଼ିଏନ୍ସ ବି ବହୁତ ଭଲ, ବହୁତ କୋଅପରେଟିଭ୍। ଆମେ କେଉଁଠି ବି ଏମିତି ଅଡ଼ିଏନ୍ସ ଦେଖିବା ପାଇଁ ପାଇବାନି, ଯେହେତୁ ଆମେ ନ୍ୟାସନାଲରେ ବି ପରଫର୍ମ କରିପାରିଲୁ, କରିଛୁ ବି, ବଟ୍ ଏ ଚୈତି ଭଳିଆ ଅଡ଼ିଏନ୍ସ କେଉଁଠି ବି ମିଳିବାନି।
ଆମର ଦୁର୍ବାର ଆମର ବିର୍ଲି ନୃତ୍ୟ, ପାରମ୍ପରିକ ନୃତ୍ୟ ବିର୍ଲି ନୃତ୍ୟ, ତା ସହିତ ଆମର ଅଛି ଡାଣ୍ଡାରୀ ନୃତ୍ୟ, ଯେଉଁଟା କାଠି ନୃତ୍ୟ ବୋଲି କହନ୍ତି। ଆଉ ତା ସହିତ ଆମର ମାନକୁଲ, ଯେଉଁଟା ଶିକାର ପର୍ବରେ, ଆମର ବେଣ୍ଟ ପର୍ବରେ ଆମେ କରୁଛୁ, କୋରାପୁଟିଆ ଆମର ଶିକାର ପର୍ବ। ଆଉ ଲାଷ୍ଟକୁ ଆମେ ଶେଷରେ ଆମର ଢେମସା କରିବୁ, କୋରାପୁଟିଆ ଢେମସା, ଯାହାକି ଆମର ସର୍ବ ଯେତେ ଜନଜାତି ଅଛନ୍ତି ବା ଯେତେ ସର୍ବସାଧାରଣ ଅଛନ୍ତି, ସେ ଢେମସାକୁ ସମସ୍ତେ ଆଦରରେ ଗ୍ରହଣ କରନ୍ତି ଆଉ ଖୁସି ହୁଅନ୍ତି।
ଶୀତୁଆ ସନ୍ଧ୍ୟାରେ ପ୍ରତିଭାବାନ କଳାକାରମାନଙ୍କ ଆକର୍ଷଣୀୟ କାର୍ଯ୍ୟକ୍ରମ ଦେଖିବାକୁ ସହର ତଥା ଗ୍ରାମାଞ୍ଚଳରୁ ବେଶ୍ ଭିଡ଼ ଜମୁଛି। ଅପରପକ୍ଷେ ଦୀର୍ଘ 2 ବର୍ଷ ପରେ ଚୈତି ମହୋତ୍ସବ ପାଳନ ହେଉଥିବାରୁ ଲୁକାୟିତ ପ୍ରତିଭାମାନଙ୍କୁ ନିଜର ପ୍ରତିଭା ଦେଖାଇବାର ଏହା ଏକ ସୁଯୋଗ ବୋଲି ପ୍ରକାଶ କରିଛନ୍ତି ଅତିଥି ଓ ଜିଲ୍ଲାପାଳ।
2 ବର୍ଷ ପରେ ଆଜି ଚୈତି ରାୟଗଡ଼ାରେ ପାଳନ ହେଉଛି ଆଣ୍ଡ ନିହାତି ଭାବେ ଏଇଟା ଆଦିବାସୀମାନଙ୍କ କଳା ସଂସ୍କୃତିକୁ ଲୋକଲୋଚନ ଆଣିବା ପାଇଁ ଗୋଟେ ପ୍ରୟାସ ଏଇଟା, ଯାହାକି ହକି ୱାର୍ଲଡ଼ କପ୍ ବି ଚାଲୁଛି। ଆମ ଆଶା ଅଛି କି ରାୟଗଡ଼ାର ଯେଉଁ ବି ଗାଁ ଗହଳିରେ କଳା ସଂସ୍କୃତି ଅଛି, ଆଦିବାସୀମାନଙ୍କ ପ୍ରତିଭା ଅଛି, ତାକୁ ଆମେ ବାହାର ଆଣିପାରିବୁ, ତାକୁ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କିମ୍ବା ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲରେ କେମିତି ପହଞ୍ଚିପାରିବ ସେ ପ୍ରୟାସ ରହିବ। ସମସ୍ତଙ୍କୁ ମୋ ଶୁଭେଚ୍ଛା, ଅଭିନନ୍ଦନ ଚୈତି ଅବସରରେ ଆଣ୍ଡ ଆଶା କରୁଛି ସବୁ ଏଇଠି ଭାଗ ନେଇକିନା ପ୍ରୋଗ୍ରାମକୁ ବହୁତ ସକ୍ସେସଫୁଲ୍ କରିବେ।
और ଯେମିତି ସବୁ ବର୍ଷ ଏଥିରେ ଗୁଡ଼ାଏ ଜିଲ୍ଲାର ରାଜ୍ୟର ଟ୍ରାଇବାଲ କଲଚରାଲ ଟ୍ରୁପ୍ସ ତାଙ୍କର ପରଫର୍ମାନ୍ସେସ୍ ପ୍ରେଜେଣ୍ଟ କରନ୍ତି, ସେ ବଢ଼ିଆ ସେଡ୍ୟୁଲ୍ କରାଯାଇଛି। ସାଙ୍ଗରେ ଦେଶର ଅନ୍ୟ ରାଜ୍ୟର ବି ଫୋକ୍ ଡାନ୍ସ ଟ୍ରୁପ୍ସକୁ ଇନଭାଇଟ୍ କରାଯାଇଛି ତାଙ୍କର ଡାନ୍ସ ଫର୍ମ ସେଠି ଏକ୍ଜିବିଟ୍ କରିବା ପାଇଁ। ଲାଷ୍ଟ ଡେରେ ଆମେ ଗୋଟେ ଲେଜର ଶୋ ବି ପ୍ରଥମ ଥରେ ଅର୍ଗାନାଇଜ୍ କରିବାକୁ ଯାଉଛୁ ରାୟଗଡ଼ା ଜିଲ୍ଲାରେ। और ପଲ୍ଲୀଶ୍ରୀ ମେଲାରେ ସବୁ SHG ମା ମାନେ और ପ୍ରୋଡ୍ୟୁସର ଗ୍ରୁପ୍ସ ତାଙ୍କର ଜିନିଷପତ୍ର ଡିସପ୍ଲେ କରିବେ, ବିକ୍ରି କରିବେ। ଆମେ ଅପେକ୍ଷା କରୁଛୁ କି ଲୋକ ଏହାର ଆନନ୍ଦ ଉଠାଇବେ और ସାଙ୍ଗରେ ଆମେ ଯେ କିଛି ଲୋକଙ୍କୁ ତାଙ୍କର ତୁଳନୀୟ ଯୋଗଦାନ ପାଇଁ, ସମାଜରେ ତାଙ୍କର ତୁଳନୀୟ ଯୋଗଦାନ ପାଇଁ ଫେଲିସିଟେଟ୍ ବି କରିବୁ। ତ ଆମେ ସମସ୍ତେ ବହୁତ ଖୁସି ଅଛୁ କି 2 ବର୍ଷର କୋଭିଡ଼ କଟକଣା ପରେ ଏତେ ବଡ଼ ସ୍ତରରେ ଫେଷ୍ଟିଭାଲ ଆୟୋଜିତ କରାଯାଇଛି। ଆମେ ଅପେକ୍ଷା କରୁଛୁ କି ରାୟଗଡ଼ା ଜିଲ୍ଲାର ସମସ୍ତ ଜିଲ୍ଲାବାସୀ ଏହାର ଆନନ୍ଦ ଉଠାଇବେ।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।